ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ଗୋଟେ ବହୁତ ବଡ଼ ଘୋଷଣା। ରାଜ୍ୟର ମହିଳାମାନଙ୍କ ପାଇଁ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡ଼େଟ୍ଟି ଜାଣିନେବା। କେବେ ମିଳିବ ଏଇ ଟଙ୍କା, କେବେ ଆପଣଙ୍କ ଆକାଉଣ୍ଟରେ ଆସିବ ଏଇ ଟଙ୍କା ଏବଂ ଆଉ କେଉଁମାନେ ପ୍ରଥମେ ପାଇବେ, କେଉଁମାନେ ପାଇବେ 5000 ଏବଂ ଆଉ କେଉଁମାନେ ପାଇବେ 10,000 ଏବଂ ଆଉ କେଉଁ କେଉଁ ଲୋକମାନେ ପାଇବେ 15,000 ଟଙ୍କା, ସେଇ ବିଷୟରେ କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ତେବେ ହିଁ ଆପଣମାନେ ଜାଣିପାରିବେ କ'ଣ ରହିଛି ଏଇ ନୂଆ ଅପଡ଼େଟ୍ଟି। ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ଫ୍ରେଣ୍ଡସ୍, ରାଜ୍ୟର କୋଟି କୋଟି ମହିଳାମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ ସେ ନେଇ ଅପେକ୍ଷା କରି ରହିଛନ୍ତି। ଏଥିମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ବହୁତ ବଡ଼ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଆଜି ଆସିଛି ଆଉ ଏକ ନୂଆ ଅପଡ଼େଟ୍। ପୂର୍ବରୁ ଯେହିଭଳି ଭାବରେ ଆପଣମାନଙ୍କୁ ତିନୋଟି କିସ୍ତି ମିଳିଥିଲା, ସେହିପରି ହିଁ ଆପଣଙ୍କୁ ଏବେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି 5000 ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାଣ୍ଟିଥିବା ଟାଇମ୍ରେ ଅନେକ ମହିଳାମାନେ ବାଦ ପଡ଼ିଥିଲେ। ସେମାନଙ୍କର ନାମ ଭୁଲ ବିବରଣୀ କିମ୍ବା ଅସ୍ପଷ୍ଟ ତଥ୍ୟ ଯୋଗୁଁ କଟା ଦିଆଯାଇଥିଲା। ବର୍ତ୍ତମାନ ସମୟରେ ସରକାର ତାହାର ସମାଧାନ ନେଇ ଆସିଛନ୍ତି। ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି, ସେହିମାନଙ୍କୁ ଚତୁର୍ଥ କିସ୍ତି ସହିତ ତୃତୀୟ କିସ୍ତି ମଧ୍ୟ ମିଶିକି ସେମାନଙ୍କୁ ଟଙ୍କାଟି ପ୍ରଦାନ କରାଦିଆଯିବ। ଏହା ସହିତ ଯେଉଁ ମହିଳାମାନେ ନିଜ ନାମ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ମିଶନ ଶକ୍ତି ପୋର୍ଟାଲ କିମ୍ବା ନିଜ ଗ୍ରାମ ପଞ୍ଚାୟତକୁ ଯାଇ ତାଲିକାଟିକୁ ଚେକ୍ କରିପାରିବେ। ସେଠାରେ ସୁଭଦ୍ରା ବେନିଫିସିଆରୀ ଲିଷ୍ଟ ପେଜ୍ 4 ନମ୍ବରରେ ଏକ ନୂଆ ଅପସନ୍ ଆସିଯାଇଛି। ନିଜର ଆଧାର କିମ୍ବା ମୋବାଇଲ ନମ୍ବର ଦେଇ ଇଜିଲି ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ମହିଳାଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ ଏହି ଚତୁର୍ଥ କିସ୍ତି ଟଙ୍କା କେଉଁ ତାରିଖରେ ବଣ୍ଟନ କରାଯିବ? ଏନେଇ ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କର ତୃତୀୟ କିସ୍ତିର ଯାଞ୍ଚ ପ୍ରକ୍ରିୟା ସରିଯିବା ପରେ ଚତୁର୍ଥ କିସ୍ତି ବିତରଣ ଆରମ୍ଭ କରାଦିଆଯିବ। ଏନେଇ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯାହାକି ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ଯାହାକି ଆଶ୍ରୟ କରାଯାଉଛି, ଏହି ପ୍ରକ୍ରିୟା ଆଗାମୀ 10 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ଏହି ସମୟସୀମା ସରିବା ପରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ବଣ୍ଟା ଦିଆଯିବ। ତ ଦର୍ଶକ ବନ୍ଧୁ, ଆଉ କିଛି ଦିନ ଅପେକ୍ଷା କରି ନିଅନ୍ତୁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାଟି ମିଳିଯିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।